ବ୍ଲକ ସ୍ତରୀୟ ମତ୍ସ୍ୟ ଓ ପ୍ରାଣୀସମ୍ପଦ ମେଳା 2025 ଅନୁଷ୍ଠିତ। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଲୋକଙ୍କୁ ସରକାରଙ୍କ ବିଭିନ୍ନ ଯୋଜନା ଉପରେ ସଚେତନତା କରିବା ଲକ୍ଷ୍ୟରେ ଓଡ଼ିଶାର ପ୍ରତି ବ୍ଲକରେ ମତ୍ସ୍ୟ ଓ ପ୍ରାଣୀସମ୍ପଦ ମେଳା ଆୟୋଜନ କରି ପଶୁପାଳନ ଓ ମତ୍ସ୍ୟ ସମ୍ପଦ ଉପରେ ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରି ସରକାରଙ୍କ ଯୋଜନାଭୁକ୍ତ ହୋଇ ଲାଭ ଉଠାଇବା ପାଇଁ ଆଜି କନ୍ଧମାଳ ଜିଲ୍ଲାର ବାଲିଗୁଡ଼ା ବ୍ଲକରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଉପଖଣ୍ଡ ଆରକ୍ଷୀ ଅଧିକାରୀ ରମେନ୍ଦ୍ର ପ୍ରସାଦ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ବାଲିଗୁଡ଼ା ତହସିଲଦାର ଦୀପ୍ତି ପ୍ରକାଶ ବେହେରା, ଗୋଷ୍ଠୀ ଉନ୍ନୟନ ଅଧିକାରୀ ଅକ୍ଷୟ ମଲ୍ଲିକ, ବାଲିଗୁଡ଼ା ବ୍ଲକ ସାଂସଦ ପ୍ରତିନିଧି ଆଦିକନ୍ଦ ପଟ୍ଟନାୟକ, ବାଲିଗୁଡ଼ା ବିଜ୍ଞାପିତ ପରିଷଦ ଅଧ୍ୟକ୍ଷ ଗୋବିନ୍ଦ ପ୍ରଧାନ, ବାଲିଗୁଡ଼ା ଉପଖଣ୍ଡ ପ୍ରାଣୀ ଚିକିତ୍ସା ଅଧିକାରୀ ଯୋଗଦେଇ ଉପସ୍ଥିତ ଅତିଥିମାନେ କାର୍ଯ୍ୟକ୍ରମକୁ ଆସିଥିବା ଚାଷୀମାନଙ୍କୁ ସୁନ୍ଦର ଉପଦେଶ ଦେଇଥିଲେ। ତେବେ ବ୍ଲକ ପ୍ରାଣୀ ଚିକିତ୍ସା ଅଧିକାରୀ ସରକାରଙ୍କ ବିଭିନ୍ନ ଯୋଜନା ତଥା ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା, ପ୍ରାଣୀ କଲ୍ୟାଣ ଯୋଜନା, ଜାତୀୟ ପ୍ରାଣିଧନ ମିଶନ ଉପରେ ଅବଗତ କରାଇଥିଲେ। ତେବେ ଏହି କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ଜନସାଧାରଣ ଉପସ୍ଥିତ ରହିଥିବା ଦେଖିବା ପାଇଁ ମିଳିଥିଲା।
ପ୍ରତ୍ୟେକ ଜିପିର ଚାଷୀମାନଙ୍କୁ ଇନଭଲ୍ଭ କରାହେଇଛି। ଆମର ଏ ବାଲିଗୁଡ଼ା ବ୍ଲକର ପ୍ରତ୍ୟେକ ଜିପିର ଚାଷୀମାନଙ୍କୁ ଡକାହେଇଛି ଆଉ ସେମାନେ ଆସିଲା ପରେ ଏଠି ଆମେ ତାଙ୍କୁ ବିଭିନ୍ନ ଯୋଜନାର, ପ୍ରତ୍ୟେକ ଯୋଜନାରେ କ'ଣ କ'ଣ ସବସିଡ଼ି ରହିଛି ଆଉ ସେଥିରେ କି କି ଲାଭ ରହିଛି, କେମିତି ସେମାନେ ଯୋଜନା ଆପ୍ଲିକେସନ୍ କରିବେ, ଏସବୁ ବିଷୟରେ ତା'ର ପୁରା ସେଡ୍ୟୁଲ୍ ଦିଆହେଇଛି। ସେଇ ଲୋକମାନେ ସେଥିରୁ ସେମାନଙ୍କୁ ମୋଟିଭେଟ୍ କରାଯିବ ଏବଂ କିଛି ଲୋକ ଯେଉଁମାନେ ଆଗ୍ରହୀ ଚାଷୀ ଏଠି ଆପ୍ଲାଏ କରିପାରିବେ। ଏହା ଛଡ଼ା ସେମାନେ ବି ଆମ ବିଭାଗର ଯେଉଁ ଚ୍ୟାନେଲ୍ ଅଛି, ସେଟାକୁ ବି ସେମାନେ QR କୋଡ଼୍କୁ ସ୍କାନ୍ କରିକି ସେଥିରେ ସେମାନେ ଫଲୋଅର୍ ହେବେ, ସୋ that ମାନେ ସେମାନେ ଭବିଷ୍ୟତରେ ବି ଏଠି ବିଭାଗର ଅନ୍ୟାନ୍ୟ ସ୍କିମ୍ ଆଉ ନୂଆ ନୂଆ ଯୋଜନା ବିଷୟରେ ସହଜରେ ଜାଣିପାରିବେ।
ଏଟା जो ଆଡମିନିଷ୍ଟ୍ରେସନ ତରଫରୁ ଗୋଟେ ନୂଆ ଇନିସିଏଟିଭ୍ ଅଛି। ଏଇଟା ପୂର୍ବରୁ ଡିଷ୍ଟ୍ରିକ୍ଟ ଲେଭେଲରେ ହେଇଥିଲା, ଏବେ ସବୁ ବ୍ଲକ ଲେଭେଲରେ ହେଉଛି। ଫିଶରିଜ୍ और ଆନିମଲ୍ ହଜବେଣ୍ଡରୀକୁ ପ୍ରମୋଟ୍ କରିବା ପାଇଁ ସେଇଟା ବହୁତ ଭଲ ଗୋଟେ ଇନିସିଏଟିଭ୍ ଅଛି। ମୁଁ ସବୁକୁ ରିକ୍ୱେଷ୍ଟ କରିବି କି ସମସ୍ତେ ଆଇନ ଭାବରେ ବ୍ୟବସାୟ କରିବେ, ଗଞ୍ଜେଇ ଚାଷ ଛାଡ଼ିକି ଅନ୍ୟ ଚାଷ କରିବେ। ସେଇଟା ଆନିମଲ୍ ହଜବେଣ୍ଡରୀ ହୁଏ ଆଉ ଫିଶରିଜ୍ ହୁଏ, ପୋଲ୍ଟ୍ରି ହୁଏ, ଏଇଟା ସବୁ କରିବେ ଆଉ ଗଭର୍ଣ୍ଣମେଣ୍ଟ ସ୍କିମ୍ସର ସବୁ ଲାଭ ପାଇବେ। ସମସ୍ତେ ଆସିକି ବେନିଫିସିଆରୀ ଭାବରେ ସମସ୍ତେ ସାଇନ୍ ଅପ୍ କରନ୍ତୁ और ଲାଭ ପାଆନ୍ତୁ।
କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଉପଖଣ୍ଡରୁ ରୋହନ କୁମାର ନନ୍ଦଙ୍କ report, Voice of Odisha Live.